ପ୍ରିୟ ବନ୍ଧୁଗଣ, ସମର୍ପିତ ସମାଜ କୈନ୍ଦ୍ରିକ ମାଟିର ସ୍ୱର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। କଥା ସମ୍ରାଟ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ ଆଜି ମହାପ୍ରୟାଣ ଦିବସ ଅବସରରେ ମାଟିର ସ୍ୱର ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ଶ୍ରଦ୍ଧା ସୁମନ ଅର୍ପଣ କରୁଛୁ। ଏ ଅବସରରେ ମାଟିର ସ୍ୱରର ପ୍ରାଥମିକ ସଦସ୍ୟ, କବି, ସୁସଂଗଠକ, ଇଂରାଜୀ ବିଭାଗ ଅଧ୍ୟାପକ ଶ୍ରୀଯୁକ୍ତ ଶ୍ରୀକାନ୍ତ ପଣ୍ଡା, ବାଲିଅନ୍ତା, ଭଦ୍ରକ ମହୋଦୟଙ୍କ ଦ୍ୱାରା ରଚିତ କବିତାର ଶୀର୍ଷକ ବିଦାୟ ବେଳର ଚିଠି। କବିତାର ଶୀର୍ଷକ ବିଦାୟ ବେଳର ଚିଠି। ସେହି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏ କବିତାଟି ସମର୍ପିତ। ଆଜି ସେହି କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ତିରୋଧାନ ଦିବସ ଅବସରରେ, ମହାପ୍ରୟାଣ ଦିବସ ଅବସରରେ ମାଟିର ସ୍ୱର ତରଫରୁ ଏ କବିତାଟି ଆମେ ସମର୍ପିତ କରୁଛୁ କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କ ଉଦ୍ଦେଶ୍ୟରେ। କବିତା ବିଦାୟ ବେଳର ଚିଠି ଉପସ୍ଥାପନ କରୁଛନ୍ତି ମାଟିର ସ୍ୱରର ପଲ୍ଲୀ ପ୍ରତିଭା, ଯୁବ ପ୍ରତିଭା ଶ୍ରୀମାନ ଶ୍ରୀନିବାସ ରଣା।
ଅନ୍ଧ ଦିଗନ୍ତର ନେପଥ୍ୟ ନାୟକ ଦୁଇ ସୀମାନ୍ତରେ ବସି ମହାନଗରୀରେ ରାତ୍ରି କାଟୁଥିଲା, କୃଷ୍ଣଚୂଡ଼ା ଦେଲା ହସି। ମହାନଗରୀରେ ରାତ୍ରି କାଟୁଥିଲା, କୃଷ୍ଣଚୂଡ଼ା ଦେଲା ହସି। ସବୁଜ ପତ୍ରରେ ଲେଖିଲା କୋହକୁ ଧୂସର ଗୋଲାପ ଥୋଇ। ସବୁଜ ପତ୍ରରେ ଲେଖିଲା କୋହକୁ ଧୂସର ଗୋଲାପ ଥୋଇ। ରୁଟି ଓ ଚନ୍ଦ୍ରର ବୟସ ମାପିଲା, ରୁଟି ଓ ଚନ୍ଦ୍ରର ବୟସ ମାପିଲା, ପଥ ପୃଥିବୀରେ ଶୋଇ, ପଥ ପୃଥିବୀରେ ଶୋଇ। ନେତି ନେତି ତାରା ପରାଣ କୁଞ୍ଜରେ କବି ଓ ନର୍ତ୍ତକୀ ନାଚେ। ନେତି ନେତି ତାରା ପରାଣ କୁଞ୍ଜରେ କବି ଓ ନର୍ତ୍ତକୀ ନାଚେ। ହଂସ ଗୀତି ସ୍ଫୁରେ ଉନ୍ନତ ହୋଇ ସେ, ହଂସ ଗୀତି ସ୍ୱରେ ଉନ୍ନତ ହୋଇ ସେ, ମରାଳର ମୃତ୍ୟୁ ଯାଚେ, ମରାଳର ମୃତ୍ୟୁ ଯାଚେ। ଶେଷ କବିତାରେ କହିଗଲା ସିଏ ନୀଳ ନାୟିକାର କଥା। ତକି ଖାରିଜିଆ ରାମଚନ୍ଦ୍ର ଦେବ, ତକି ଖାରିଜିଆ ରାମଚନ୍ଦ୍ର ଦେବ, ହିନ୍ଦୁ ତୋର ପ୍ରେମ ଗାଥା, ହିନ୍ଦୁ ତୋର ପ୍ରେମ ଗାଥା। ସୁଜା ଖାଁର ସୂତା ରିଜିଆର ଭାବ, ଶାଶୁର ସମ୍ପାତ ଯେତେ। ବୈଧବ୍ୟର ଛବି ପ୍ରୀତି ମାଖି ଦେଲା, ବୈଧବ୍ୟର ଛବି ପ୍ରୀତି ମାଖି ଦେଲା, ଇନ୍ଦ୍ରନୀଳମଣି ସାଥେ, ଇନ୍ଦ୍ରନୀଳମଣି ସାଥେ।
ନୀଳ ନାୟିକାର ନୀଳ ସମ୍ମୋହନ ନୀଳ ଶୈଳ ରଚିଗଲା। ନୀଳ ନାୟିକାର ନୀଳ ସମ୍ମୋହନ ନୀଳ ଶୈଳ ରଚିଗଲା। ଶରଦେଇ ଭଳି ନୀଳ ନୟନାଟେ, ଶରଦେଇ ଭଳି ନୀଳ ନୟନାଟେ ସୁରେନ୍ଦ୍ରଙ୍କୁ ଆକର୍ଷିଲା, ସୁରେନ୍ଦ୍ରଙ୍କୁ ଆକର୍ଷିଲା। 98 ବର୍ଷ 52 ଦିନର ଜୀବନ ଟେଲିଭି ଗଲା। 98 ବର୍ଷ 52 ଦିନର ଜୀବନ ଟେଲିଭି ଗଲା। ଅନ୍ଧ ଦିଗନ୍ତରେ ନିରୁଦ୍ଦିଷ୍ଟ ହେଲା, ଅନ୍ଧ ଦିଗନ୍ତରେ ନିରୁଦ୍ଦିଷ୍ଟ ହେଲା, କିଏ ବା ଭୁଲିବ ଭଲା, କିଏ ବା ଭୁଲିବ